ଜଳୁଛି ପଶ୍ଚିମ ଓଡ଼ିଶା, ଅସହ୍ୟ ତାତିରେ ଆଉଟୁ ପାଉଟୁ ବଲାଙ୍ଗୀର ବାସିନ୍ଦା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନିହାତି ଭାବରେ ଖରାଦିନ ଆସିଲେ ସାଧାରଣତଃ ପଶ୍ଚିମ ଓଡ଼ିଶାରେ ବେଶୀ ତାତି ଅନୁଭବ ହୋଇଥାଏ, ପଶ୍ଚିମ ଓଡ଼ିଶାର ଲୋକମାନେ ବେଶୀ ହନ୍ତସନ୍ତ ହୋଇଥାନ୍ତି, ବେଶୀ ଆଉଟ ପାଉଟ ହୋଇଥାନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ସେଠାରେ ରହୁଛି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ କହିବା ଦୀପ୍ତି, କିଛି ଦିନ ହେବ ବଲାଙ୍ଗୀରରେ ଗୋଟେ ପ୍ରକାର ଖରାର ରାଜୁତି ଏବଂ କେବଳ ବଲାଙ୍ଗୀର ନୁହଁ, ଆମେ ପଶ୍ଚିମ ଓଡ଼ିଶାର
ବଲାଙ୍ଗୀରରୁ ବରଗଡ଼ ସବୁଠି ଗୋଟେ ପ୍ରକାର ଖରାର ରାଜୁତି ଏବଂ ଏହା ସହିତ ଜଳକଷ୍ଟ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ନାହିଁ ନଥିବା ଅସୁବିଧା ଭୋଗିଲେଣି ପଶ୍ଚିମ ଓଡ଼ିଶାବାସୀ। ବିଶେଷ କରି ବଲାଙ୍ଗୀରର କଥା କହିବା, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ତ ସାଜିଲାଣି ତତଲାଗଡ଼, ଏହା ସହିତ ବେହାଲ ହେଲାଣି ବଲାଙ୍ଗୀରବାସୀଙ୍କ ଜୀବନ। ଏବଂ ଏଇ ସବୁ ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ତତ୍ପର ହେବାରେ ଲାଗିଛି ଏବଂ ପୌର ପରିଷଦର କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। କିଭଳି ଭାବରେ ଅଂଶୁଘାତର ମୁକାବିଲା କରିହେବ, କିଭଳି ଭାବରେ ଜଳ ସମସ୍ୟାର ସମାଧାନ କରିହେବ, ଏ ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ସରିଛି ଏବଂ ସଠିକ ଭାବରେ କିଭଳି ପିଇବା ପାଣି ପାଇବେ ବଲାଙ୍ଗୀରବାସୀ ଏନେଇ ମଧ୍ୟ ତତ୍ପର ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହା ସହିତ ଜନସ୍ୱାସ୍ଥ୍ୟ ବିଭାଗ ଯୋଉ ସହରରେ ପାଣି ଯୋଗାଇ ଦେଉଛି ସେଇ ବିଭାଗ ମଧ୍ୟ ତତ୍ପର ରହିଛି। କିନ୍ତୁ ଗତ ବର୍ଷ କଥା କହିବା, ଗତ ବର୍ଷ ଏତିକି ଖରା ତାତି ନଥିଲା, କିନ୍ତୁ ଚଳିତ ବର୍ଷ ଖରାର ତାତି ଦେଖାଦେଇଛି ଏବଂ ଏଇଥିପାଇଁ ଗୋଟିଏ ପ୍ରକାର ଭୟରେ ରହିଛନ୍ତି ବଲାଙ୍ଗୀରବାସୀ। କାରଣ ସକାଳ 9ଟା 10ଟା ହେଇଗଲେ ଦେହରୁ ଝାଳ ବାହାରୁଛି, ଏହା ସହିତ ଜଳକଷ୍ଟ, ଗୋଟିଏ ପ୍ରକାର ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀରବାସୀ। ଦୀପ୍ତି।
ବିଲକୁଲ ଚିତ୍ତରଞ୍ଜନ, ନିହାତି ଭାବରେ ତମାମ ଚିତ୍ର ଦେଖାଉଥିଲେ ବଲାଙ୍ଗୀର ବାସିନ୍ଦା କେମିତି ଖରାରେ ଆଉଟୁ ପାଉଟୁ ହେଉଛନ୍ତି। ନିହାତି ଭାବରେ ତାତିରୁ ନିସ୍ତାର ନାହିଁ ଏବଂ ସକାଳୁ ସକାଳୁ ହିଁ ଖରା ହେବା ଆରମ୍ଭ ହୋଇଯାଉଛି। ତମାମ ଚିତ୍ର ଦେଖାଉଥିଲେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କୁ।